ସମସ୍ତଙ୍କୁ ନମସ୍କାର। ସବୁ ଜାଗାରେ ଲେଖା ହେଇଛି, ସମସ୍ତେ କହନ୍ତି କି ଜୀବନରେ ଭଲ ହୁଅ, ଭଲ ମଣିଷ ହୁଅ। କିନ୍ତୁ ଆଚାର୍ଯ୍ୟ ଚାଣକ୍ୟ କହନ୍ତି, ଖରାପ ହୁଅ, ସଫଳ ନିଶ୍ଚୟ ହେବ। ଏତେଟା ସାଦାସିଧା ହୁଅ ନା ଯେମିତି ଲୋକେ ତୁମକୁ ପାଦରେ ଜୋତା ଭାବିବେ। ଚାଣକ୍ୟ କହିଛନ୍ତି, ଅଧିକ ସରଳ ହେବା ମଧ୍ୟ ଘାତକ ସାବ୍ୟସ୍ତ ହୋଇପାରେ। ଏହା ନିଜ ପ୍ରତି ଅନ୍ୟାୟ। ସାପଟି ପାଖରେ ଯଦି ବିଷ ନାହିଁ, ତଥାପି ସେ ଏମିତି ଦେଖାଇବା ଦରକାର ଯେ ସେ ବିଷାକ୍ତ, ନହେଲେ ଲୋକଙ୍କ ପାଦ ତଳେ ଦଳି ମକଚି ଶେଷ ହେଇଯିବ। ସେମିତି ଆପଣ ଖରାପ ନ ହୋଇପାରନ୍ତି, କିନ୍ତୁ ଉପରକୁ ଦେଖାଇବା ଦରକାର ଯେ ଆପଣ ଖରାପ, ବହୁତ ଖରାପ, ନହେଲେ ଦୁନିଆ ଗୋଲାମ କରିଦେବ। ତୁମ ପ୍ରତି ଲୋକଙ୍କ ଡର ରହିବା ଦରକାର। ଡର ରହିଲେ ସମ୍ମାନ ଦେବେ, ନହେଲେ ଅସମ୍ମାନ କରିବେ। ଆଉ ଏ ନେଇ ଆଜି ଆମେ ଚାଣକ୍ୟଙ୍କ ଚାର କଠୋର ନିୟମ ଜାଣିବା। ଏଇ ଚାର କଠୋର ନିୟମ ଜାଣିଲେ ଆପଣ ବିଜୟୀ ହୋଇପାରିବେ। ଶୁଣିଥିବେ, କହନ୍ତି, "जो जीता वही सिकंदर।" କିନ୍ତୁ ଏଇ ସିକନ୍ଦର, ଯାହାକୁ ଆଲେକ୍ଜାଣ୍ଡର ଦ ଗ୍ରେଟ୍ କହନ୍ତି, ସେ ବି ଚାଣକ୍ୟଙ୍କ ପାଖରେ ହାର ମାନିଥିଲେ। ତେବେ କ'ଣ ଏଇ ଚାର କଠୋର ନିୟମ, ଆସନ୍ତୁ ଜାଣିବା। ଏକ, ଚାଣକ୍ୟଙ୍କ ପ୍ରଥମ ନିୟମ, ନିଜଠାରୁ କମ୍ ହାସିୟତ ବା ସବୁ ଦୃଷ୍ଟିରୁ କମ୍ ଯୋଗ୍ୟତା ସମ୍ପନ୍ନ ଲୋକ ସହ ବନ୍ଧୁତା କର ନାହିଁ। ହୁଏତ ଭାବୁକ ହୋଇ ବନ୍ଧୁତା କରିଦେଲେ, ଭଲ ବି ଲାଗୁଛି, କିନ୍ତୁ ମନେ ରଖିବାକୁ ହେବ, ବିପଦ ବେଳେ ଏ ବନ୍ଧୁ ତୁମକୁ କେବେ ବି ସହାୟତା କରିବ ନାହିଁ, କାରଣ ସେ ସକ୍ଷମ ନୁହଁ। ମାନସିକତା ବି ଖୁବ୍ ଛୋଟ ରହିବ। ଏମାନେ ଏତେ ନକାରାତ୍ମକ କଥା କହିବେ, ତୁମେ ବି ହତାଶ ହେଇଯିବ, ତୁମ ମନୋବଳ ଭାଙ୍ଗିଯିବ। ଏମାନେ କେବଳ ନିଜ ଦୁଃଖ କାହାଣୀ ବଖାଣିବେ, ସେଡ୍ ଷ୍ଟୋରି। ଜୀବନର ଉନ୍ନତି, ସଫଳତା, ସିଦ୍ଧି ହେଉଛି ମାନସିକତାର ଦାନ। ତେଣୁ ସବୁ ଦୃଷ୍ଟିରୁ କମ୍ ଯୋଗ୍ୟତା ସମ୍ପନ୍ନ ଲୋକେ ଆଗ ପଛ ହୋଇ ବୁଲିବେ। ଦେଖି ଚାହିଁ କାମ କରିବାକୁ ପଡ଼ିବ, ସେମାନଙ୍କୁ ଉପଯୋଗ କରିବାକୁ ପଡ଼ିବ, ଫାଇଦା ନେବାକୁ ହେବ। ଧ୍ୟାନ ବି ରଖିବାକୁ ପଡ଼ିବ ଯେମିତି କାହାର କ୍ଷତି କି ଅପମାନ କରିବ ନାହିଁ, କାରଣ ଦୁର୍ବଳ ସହ ଶତ୍ରୁତା ଖୁବ୍ ମାରାତ୍ମକ। ଦ୍ୱିତୀୟ କଠୋର ନିୟମ, ଅଧିକରୁ ଅଧିକ ଶୁଣ, କମ୍ କୁହ। ଜରୁରୀ ହେଲେ ଏତେ କମ୍ କୁହ ଯାହା ଅଳ୍ପରେ ସମସ୍ତେ ବୁଝିପାରିବେ। କାରଣ ଚାଣକ୍ୟ କହିଛନ୍ତି, ତୁମ ଜୀବନରେ ଯେଉଁ ସମସ୍ୟା, ତାହାର 70% ହେଉଛି ଅଧିକ କଥା କହିବା ଯୋଗୁଁ। ଯଦି କମ୍ କହିବ, ତେବେ ଲୋକେ ତୁମକୁ ଚତୁର ଓ ଅହଙ୍କାରୀ କହିବେ। କିନ୍ତୁ ତୁମେ ପରୱା କର ନାହିଁ କି ସେମାନେ କ'ଣ ଭାବୁଛନ୍ତି, କ'ଣ କହୁଛନ୍ତି। କାମ କରୁଥାଅ, ଯେବେ ବିଜୟୀ ହେବ, ସେଇ ଲୋକମାନେ ତୁମର ଭକ୍ତ ହେଇଯିବେ। ଚାଣକ୍ୟଙ୍କ ତୃତୀୟ ନିୟମ, ତୁମର କେହି ଯେତେ ବି ପ୍ରିୟ ହେଉନା କାହିଁକି, ନିଜ ରହସ୍ୟ ତା ସାମ୍ନାରେ ଖୋଲ ନାହିଁ। ଯଦି ଇତିହାସର ପୃଷ୍ଠା ଓଲଟାଇ ଦେଖିବ, ତେବେ ଏହା ଜାଣିବ କି ନିଜ ଲୋକ ହିଁ ନିଜ ଲୋକଙ୍କୁ ବର୍ବାଦ କରିଛନ୍ତି। ଏଥିପାଇଁ ସେମାନେ ବର୍ବାଦ କରିବାକୁ ସଫଳ ହୁଅନ୍ତି, କାରଣ ସେମାନେ ତୁମର ସବୁ କିଛି ଜାଣିଥାନ୍ତି, ତୁମ ଦୁର୍ବଳତା ଜାଣିଥାନ୍ତି, ତୁମେ କ'ଣ ଚାହୁଁଛ, ତୁମେ କ'ଣ ଭାବୁଛ ଜାଣିଥାନ୍ତି। ତେଣୁ ତୁମ ଦୁର୍ବଳତାର ସୁଯୋଗ ନେଇ ଶତ୍ରୁ ସହ ଷଡ଼ଯନ୍ତ୍ର କରିପାରନ୍ତି, ତୁମକୁ ବର୍ବାଦ କରିପାରନ୍ତି। ତୁମ ସମ୍ପର୍କରେ ଜାଣିବା ପାଇଁ ଏମାନେ ଚେଷ୍ଟା କରିବେ। ନ କହିଲେ ଭଲ ମନ୍ଦ କହିବେ, ହେଲେ କହିବେ ସିନା, କିନ୍ତୁ କିଛି କରିପାରିବେ ନାହିଁ। ତେଣୁ ତୁମ ପ୍ରତି ଡର ରହିବ, ଆଉ ଏ ଡର ତୁମ ପାଇଁ ମଙ୍ଗଳମୟ। ଚାଣକ୍ୟଙ୍କ ଚାର କଠୋର ନିୟମ, ସମୟ ସମୟରେ ଲୋକଙ୍କୁ ପରଖିବା ଦରକାର। କିଏ ପର, କିଏ ନିଜର, କିଏ ସହଯୋଗୀ, କିଏ ନୁହଁ, କିଏ କାମରେ ଆସିବ, କିଏ ନୁହଁ। ଲୋକେ ତୁମକୁ ସ୍ୱାର୍ଥପର କହିବେ। ଚାଣକ୍ୟ କହନ୍ତି, ଲୋକଙ୍କ ମିଠା ମିଠା କଥା ଶୁଣିବା ବଦଳରେ କଡ଼ା କଥା ଶୁଣିନିଅ ଆଉ ନିଜର ଉଦ୍ଦେଶ୍ୟ ପୂରଣ କର। ଧ୍ୟାନ ରଖ, ଯିଏ ସଫଳ ହୋଇଯାଏ ତାହା ସହ କେହି ସମ୍ପର୍କ ଭାଙ୍ଗନ୍ତି ନାହିଁ, ବରଂ ଯୋଡ଼ନ୍ତି। ଯଦି ତୁମେ ଭଲ ହୋଇ ରହିବାକୁ ପ୍ରୟାସ କର, ଭଲ ହେବାକୁ ଚେଷ୍ଟା କର, ଦିନେ ସବୁଦିନ ପାଇଁ ଖରାପ ହେଇଯିବ। ଲୋକେ ତୁମର ପ୍ରୟୋଗ କରିବାକୁ ଲାଗିବେ। ଦିନେ ତୁମେ ହାରିଯିବ, ତୁମକୁ ସେମାନେ ଫିଙ୍ଗି ଦେବେ ଆଉ ତୁମେ କହିବ, ମୁଁ କାହା ପାଇଁ କ'ଣ ନ କରିଛି, ହେଲେ ଆଜି ମୋର କିଛି ନାହିଁ, କେହି ନାହିଁ, ମୁଁ କାହାର ନୁହଁ। ତେଣୁ ଏମିତି ଦିନ ଆସିବା ଆଗରୁ ଖରାପ ହେଇଯାଅ, ସମସ୍ତଙ୍କ ପାଖରେ ରହିପାରିବ। ଏହା ହିଁ ଚାଣକ୍ୟଙ୍କ ଚାର କଠୋର ନିୟମ।